କାଲି ରାତିର ଆଳୁ ପରଟାକୁ ସକାଳୁ ସକାଳୁ ଗରମ କରିକି ଦେଇଦେଲି ଆଦିକୁ ବ୍ରେକଫାଷ୍ଟରେ। ସେ ଦେଖିକି ଆଉଥରେ ପୁରା ଖୁସି ହେଇଗଲା, କାହିଁକିନା ଆଳୁ ପରଟା ତାର ବହୁତ ପ୍ରିୟ ପରଟା। ତାପରେ ଆଜି ବାହାରେ ପାଗ ଏତେ ସୁନ୍ଦର ହେଇଥିଲା, ତା ଉପରେ ପୁଣି ରବିବାର। ମୁଁ କହିଲି ଆରାମସେ ବସିକି ଟିକେ ଚା ଏନ୍ଜୟ କରିବା। ତ ଗୁଡ଼ରେ ଚା ବନେଇକି ନାଲି ଚା ମୋ ହଜବେଣ୍ଡକୁ ବି ଡାକିଲି। ତାପରେ ମୁଁ ମୋର ବ୍ରେକଫାଷ୍ଟ ବି ନେଇକି ଗଲି। ବ୍ରେକଫାଷ୍ଟରେ ବି ମୁଁ ଗୋଟେ ଆଳୁ ପରଟା ନେଇଥିଲି, ତା ସହିତ ଅଳ୍ପ ଟିକେ ସସ୍, ବିସ୍କିଟ୍ ଆଉ ନାଲି ଚା। ହଜବେଣ୍ଡକୁ ଡାକିଲି, ସିଏ ଶୋଇଥିଲେ, ଉଠିଲେ, ବସିଲେ। ତାପରେ ଆଜି ଯେହେତୁ ଫ୍ରେଣ୍ଡସିପ୍ ଡେ, ତାଙ୍କୁ ଫ୍ରେଣ୍ଡସିପ୍ ଡେ ୱିଶ୍ କଲି। ମୋ ସାଙ୍ଗମାନଙ୍କ ସହିତ ବି ଟିକେ କଥାବାର୍ତ୍ତା ହେଲି। ତ ମୋ ହଜବେଣ୍ଡ କହିଲେ ମୋତେ ଜମାରୁ ଭିଡ଼ିଓରେ ନେବନି, କାହିଁକିନା ସିଏ ଏବେ ଜଷ୍ଟ ଶୋଇକି ଉଠିଥିଲେ, ତ ତାଙ୍କୁ ଭଲ ଲାଗୁନଥିଲା। ମୁଁ କହିଲି ଠିକ୍ ଅଛି। ତ ମୁଁ ଏଇଠି ମୋର ବ୍ରେକଫାଷ୍ଟ ବି ଏନ୍ଜୟ କରୁଛି, ତା ସହିତ ଚାରେ ବିସ୍କୁଟ୍ ବି ବୁଡ଼େଇ ବୁଡ଼େଇ ଖାଉଛି। ଆପଣମାନେ ବିସ୍କିଟ୍ ଏମିତି ବୁଡ଼େଇକି ଖାଆନ୍ତି କି ନାହିଁ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଜି ଫ୍ରେଣ୍ଡସିପ୍ ଡେ ପାଇଁ ବି ଆମର କିଛି ପ୍ରୋଗ୍ରାମ୍ ଅଛି, ସେଗୁଡ଼ାକ ସବୁ ଆପଣ ମୋର ବ୍ଲଗ୍ରେ ଦେଖିପାରିବେ। ମୋ ଚ୍ୟାନେଲଟାକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ।